Arundhati Jewellers presents ଆଜିର ଖବର।
60 ଘଣ୍ଟାର ସଂଘର୍ଷ ପରେ ଜୀବନ ହାରିଲେ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ। ଗାଁରେ ମର ଶରୀର ପହଞ୍ଚିବା ପରେ ଶୋକାକୁଳ ପରିବେଶ। ଅଶ୍ରୁଳ ନୟନରେ ଗାଁ ଶ୍ମଶାନରେ ଶେଷକୃତ୍ୟ। ଗଭୀର ଦୁଃଖ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଦୋଷୀଙ୍କୁ ମିଳିବ କଠୋରରୁ ଅତି କଠୋର ଦଣ୍ଡ। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ଘୋଷଣା। କାଲି ବିଜେଡିର ଲୋକସେବା ଭବନ ଘେରାଉ। ଛାତ୍ରୀଙ୍କ ମୃତ୍ୟୁ ନେଇ ବର୍ଷିଲେ ବିଜେଡି ସୁପ୍ରିମୋ ନବୀନ। କହିଲେ, ଘଟଣା ଯୋଜନାବଦ୍ଧ ଅନ୍ୟାୟ। ସୌମ୍ୟାଶ୍ରୀ ମୃତ୍ୟୁର ବିଚାର ବିଭାଗୀୟ ତଦନ୍ତ ଦାବି କଲା ଦଳ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ କହିଲେ ରାଜ୍ୟପାଳ। ମିଳିବ ଦୃଷ୍ଟାନ୍ତମୂଳକ ଦଣ୍ଡ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ରାହୁଲ ଗାନ୍ଧୀଙ୍କ ସାଂଘାତିକ ବୟାନ। କହିଲେ, ଆତ୍ମହତ୍ୟା ନୁହେଁ, ସିଷ୍ଟମ ଦ୍ୱାରା ସଂଗଠିତ ହତ୍ୟା। ବିଜେପି ଉପରେ ବର୍ଷିଲେ ପ୍ରିୟଙ୍କା। ରାହୁଲଙ୍କ ମନ୍ତବ୍ୟ ଶସ୍ତା ରାଜନୀତି କହିଲେ ଧର୍ମେନ୍ଦ୍ର ପ୍ରଧାନ। ଦାୟିତ୍ୱହୀନ ମନ୍ତବ୍ୟ ପାଇଁ ଦାବି କଲେ କ୍ଷମା ପ୍ରାର୍ଥନା। 17ରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାକୁ ଗମ୍ଭୀରତାର ସହ ନେଲା ୟୁଜିସି। ତଦନ୍ତ ପାଇଁ ଚାରିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠିତ। କେଉଁ ପରିସ୍ଥିତିରେ ଘଟିଲା କରିବେ ସରଜମିନ ଛାନଭିନ। 7 ଦିନରେ ଦେବେ ତଦନ୍ତ ରିପୋର୍ଟ। କ୍ୟାମ୍ପସରେ ଏଭଳି ଘଟଣା ରୋକିବାକୁ ଦେବେ ନିର୍ଦ୍ଦେଶାବଳୀ। ସେପଟେ ଆତ୍ମାହୁତି ଉଦ୍ୟମ ସ୍ଥଳରେ ଡିଆଇଜିଙ୍କ ତଦନ୍ତ। ନିମିଷା ପ୍ରିୟାଙ୍କୁ ସାମୟିକ ଆଶ୍ୱସ୍ତି। ଶେଷ ମୁହୂର୍ତ୍ତରେ ମୃତ୍ୟୁ ଦଣ୍ଡାଦେଶରେ ରୋକ ଲଗାଇଲେ ୟେମେନ କର୍ତ୍ତୃପକ୍ଷ। ବ୍ଲଡମନିରେ ମଧ୍ୟସ୍ଥତା କରିବେ ଭାରତୀୟ ସୁନି ଲିଡର। ମୃତ ୟେମେନ ନାଗରିକ ମେହେଦୀଙ୍କ ପରିବାର ସହ ଚାଲିଛି ବୁଝାମଣା। ହତ୍ୟା ଅଭିଯୋଗରେ କାଲି ନିମିଷାଙ୍କୁ ଫାଶୀ ଦେଇଥାନ୍ତେ ୟେମେନ ସରକାର। ଜିନପିଙ୍ଗ ଜୟଶଙ୍କର ଭେଟଘାଟ। ଚୀନ ରାଷ୍ଟ୍ରପତିଙ୍କୁ ଭେଟିଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ପାଇଁ ଚାଲିଥିବା ଉଦ୍ୟମର ଅଗ୍ରଗତି ନେଇ କଲେ ଅବଗତ। ଏସସିଓ ବୈଦେଶିକ ମନ୍ତ୍ରୀ ସମ୍ମିଳନୀରେ ହେଲେ ସାମିଲ। ଉଠାଇଲେ ପହଲଗାଁ ଆତଙ୍କୀ ଆକ୍ରମଣ ପ୍ରସଙ୍ଗ। ଆଫଗାନିସ୍ତାନର ସ୍ଥିରତା ଓ ବିକାଶ ପାଇଁ ଦେଲେ ଆହ୍ୱାନ। ଏବଂ 18 ଦିନ ପରେ ପୃଥିବୀ ପୃଷ୍ଠରେ ପାଦ ଥାପିଲେ ଶୁଭାଂଶୁ ଶୁକ୍ଳା। ଡ୍ରାଗନ କ୍ୟାପସୁଲରୁ ବାହାରିଲେ ଲକ୍ଷ୍ନୌର ମହାକାଶ ଯାତ୍ରୀ। ଗ୍ରେସ୍ ଯାନରେ କାଲିଫର୍ଣ୍ଣିଆ ତଟ ପ୍ରଶାନ୍ତ ମହାସାଗରରେ କଲେ ସୁରକ୍ଷିତ ଲ୍ୟାଣ୍ଡିଂ। 10 ଦିନ ଆଇସୋଲେସନରେ ପରେ ନର୍ମାଲ ଲାଇଫକୁ ଫେରିବେ। ଜୁନ୍ 25ରେ ଆକ୍ସିୟମ୍ 4ରେ ଆଇଏସ୍ଏସ୍ କରିଥିଲେ ଯାତ୍ରା।